ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟର ଯେଉଁଟା ହେଉଛି ଆମର ମାନସିକ ଦକ୍ଷତା। ମାନସିକ ଦକ୍ଷତାର ଏଟା ଆମର ଚାଲିଛି ପାଠ ନମ୍ବର 3। 10ଟି ପାଠ ଅଛି ଓ ସବୁ ପାଠ କ'ଣ ଅଲଗା ଅଲଗା, ଠିକ୍ ଅଛି। ସବୁ ପାଠରେ ବହୁତ କିଛି ନୂଆ ଅଛି। ଆଜି ଯେଉଁ ପଢ଼ିବା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଠିକ୍ ଅଛି। ଅଲରେଡ଼ି ଆମର ଦୁଇଟି ପାଠ ସରିସାରିଛି ମାନସିକ ଦକ୍ଷତାର। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟକୁ ଦେଖିନିଅନ୍ତୁ, ଠିକ୍ ଅଛି। ଯଦି ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ କୋର୍ସେସ୍ ଆମର ଫ୍ରିରେ ଅପଲୋଡ଼ ହେଉଛି ଓ ଷଷ୍ଠ ଶ୍ରେଣୀ ଗଣିତ ମଧ୍ୟ ଅଛି। ପ୍ଲେଲିଷ୍ଟକୁ ଯାଇକି ସବୁକିଛି ଦେଖନ୍ତୁ, ନବୋଦୟର ସବୁ କୋର୍ସେସ୍ ଅଛି। ଚାଲନ୍ତୁ 3 ନମ୍ବର ଦେଖିବା। ମାନସିକ ଦକ୍ଷତା ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ଆସେ ଆମର 50 ମାର୍କ, ବୁଝିପାରିଲେ? ବହୁତ ଜଣ ଭାବନ୍ତି ମୋର ହେଇଯିବ, କିନ୍ତୁ ମାନସିକ ଦକ୍ଷତାରେ ବହୁତ ଭୁଲ ହେଇଯାଏ, ଠିକ୍ ଅଛି। ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ବୁଝିବା ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ ମାନେ କ'ଣ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏଠି କ'ଣ ଗୋଟିଏ ସମସ୍ୟା ଚିତ୍ର ଦିଆହେଇଥିବ, ତାପରେ ଚାରୋଟି ଉତ୍ତର ଦିଆହେଇଥିବ। ଏଠି କ'ଣ ନା ଆପଣଙ୍କୁ ଅଧା ଅଧୁରା ଦିଆଯାଇଥିବ, ଠିକ୍ ଅଛି। ଏଇ ଯେଉଁ ମଝି ପିସ୍ଟା ଆପଣ ଦେଖିପାରୁଥିବେ, ଏଇଟା ଖାଲି ଅଛି। ମାନେ 1, 2, 3, 4, ଏଇ ଚାରିଟା ପିସ୍ରୁ କେଉଁଟାକୁ ଏଠି ଆଣିକି ଲଗେଇଲେ ଆମର ଚିତ୍ରଟି ସମ୍ପୂର୍ଣ୍ଣ ହେଇପାରିବ, ଠିକ୍ ଅଛି। ଚାଲନ୍ତୁ ଦେଖ, 1 ନମ୍ବରକୁ ଆଣିକି ଯଦି ଲଗେଇବା ନା, ଆମର ଫିଟ୍ ହେଇଯିବ, ଠିକ୍ ଅଛି। ଚାଲନ୍ତୁ, ଏବେ ଯେଉଁ ସଲ୍ଭ କରିବା, ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କାରଣ କହିବି, ଠିକ୍ ଅଛି। ଆଉ କରିବା ବେଶୀ ନାହିଁ, ଆମେ 15ଟି ପ୍ରଶ୍ନ କରିବା ଆଜିର ଭିଡ଼ିଓରେ। ତାପରେ ନେକ୍ସଟ ଆମର ଆସିବ। ଚାଲନ୍ତୁ କରିବା ଗୋଟିଏ ଗୋଟିଏ କରି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଇଆଡ଼େ ଅଛି ସମସ୍ୟା ଚିତ୍ର, ଇଆଡ଼େ ଅଛି ଆମର ଉତ୍ତର ଚିତ୍ରାବଳୀ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା, ଫାଷ୍ଟ ପ୍ରଶ୍ନ ଆମର ଦେଖିବା। ଦେଖିପାରୁଥିବେ ଆମର ଫାଷ୍ଟ ପାର୍ଟରେ ଦେଖନ୍ତୁ, ଏଇଟା ଦୁଇ ଭାଗ କରାହେଇଛି, ଉପର ଗୋଟିଏ ଭାଗ ଓ ଆମର ତଳ ଗୋଟିଏ ଭାଗ, ହଁ ନା ନାହିଁ? ଦେଖନ୍ତୁ, ଉପରେ ଅଛି ଏମିତି, ତାପରେ ଇଆଡ଼େ ଯାଇଛି ଏମିତି, ହଁ ନା ନାହିଁ? ମାନେ ତଳେ କେମିତି ଆସିବ? ଏମିତି ଆସିବ, ଆଉ ଗୋଟିଏ ଆସିବ ଏମିତି, ଏମିତି ଆସିବ ନା ନାହିଁ? ଏମିତି ଆସିବ। ଏତିକି ତ ଜାଣିଗଲେ, ଏମିତି ଆସିବ। ମାନେ ଅପସନ୍ ନମ୍ବର 2, 3, 4 ଭିତରେ ହେଇପାରେ, 1 ନମ୍ବର ହେବ ନାହିଁ, ଠିକ୍ ଅଛି, କାହିଁକିନା ଏଇଟା ଅଛି ଉଲ୍ଟି ଆଡ଼େ। ତାପରେ ଏବେ ଆପଣ 2 ନମ୍ବରରେ କ'ଣ ନୋଟିସ୍ କରିବେ? ଏଠି ଦେଖିପାରୁଥିବେ, ଏଠି ଏଟାକୁ ନୋଟିସ୍ କରନ୍ତୁ, ଠିକ୍ ଅଛି। ମାନେ ଏଇଟା ଆସିବ ଆମର ଏମିତି ସିଧା ସିଧା କେଉଁଠି ଅଛି? ଦେଖନ୍ତୁ, ଆମର 3 ନମ୍ବର ଓ 4 ନମ୍ବରରେ ଅଛି, ସିଧା ଆସିଛି, ଦେଖିପାରୁଥିବେ, ଏଇଟା ସିଧା, ହଁ ନା ନାହିଁ? 2 ନମ୍ବରରେ ହେବ ନାହିଁ, କାହିଁକିନା ଟେଢ଼ା ଆସିଛି, ହଁ ନା ନାହିଁ? ଏଠରୁ ଆସିଛି, ତ 2 ନମ୍ବରରେ ହେବ ନାହିଁ। ଏବେ ଅପସନ୍ ଆମର ପାଖରେ କ'ଣ କ'ଣ ଅଛି? 3 ନମ୍ବର ଓ 4 ନମ୍ବର, ଠିକ୍ ଅଛି। 4 ନମ୍ବରରେ ମଧ୍ୟ ଦେଖିପାରୁଥିବେ, ଏଆଡ଼ରୁ ସିଧା ଆସିଛି। ମୁଁ ଯେଉଁଠି ଗାର କରୁଛି, ଆପଣ ଦେଖିପାରୁଥିବେ, ଏଠି ଆସିଛି ସିଧା, କିନ୍ତୁ ଏଠି କ'ଣ ସିଧା ଆସିଛି କି ନାହିଁ? ଏଠି ଆସିଛି ଆମର ଟେଢ଼ା, ହଁ ନା ନାହିଁ? ଏଠରୁ ସବୁ ବାହାରିଛି, ଦେଖନ୍ତୁ, 1, 2, 3, ହଁ ନା ନାହିଁ? ତ ଆମର 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ମୁଁ ଗୋଟିଏ ଗୋଟିଏ ରିଜନ୍ ଆପଣମାନଙ୍କୁ କହୁଛି, ଠିକ୍ ଅଛି। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ କ'ଣ କହିଛି? ତଳେ ଆପଣ ଦେଖିପାରୁଥିବେ, ତଳେ ଯେମିତି ଅଛି ଆମକୁ ଉପରେ ମଧ୍ୟ ସେମିତି କରିବାର ଅଛି। ଦେଖନ୍ତୁ, ତଳେ ଆପଣ ଦେଖିପାରୁଥିବେ 1, 2, ଦୁଇଟି ସିଡ଼ି ଅଛି, ହଁ ନା ନାହିଁ? ଦୁଇଟି ସିଡ଼ି ଅଛି, ଗୋଟେ ଏଠି, ଗୋଟେ ଏଠି, ଦୁଇଟି ସିଡ଼ି ଅଛି। ଚାଲନ୍ତୁ ଫାଷ୍ଟ ଆମେ ଦେଖିବା, ଠିକ୍ ଅଛି। ଦେଖ, ଏଟା ଉପରେ ଲାଗିବ, କଳାଟା ଉପରେ ଲାଗିବ, ହଁ ନା ନାହିଁ? ଓ ଆମ ସିଡ଼ି କେମିତି ହେବ? 1, 2 ଏମିତି ଲାଗିଛି, ହଁ ନା ନାହିଁ? ତ ତାର ଓଲଟା କେମିତି ହେବ? ଓଲଟା କେମିତି ହେବ? ଏମିତି ଆସିବ, ଏମିତି ଏମିତି ଯିବ, ହଁ ନା ନାହିଁ? ଏଇ ଯେଉଁ ରାଇଟ୍ ସାଇଡ଼୍ରଟା, ଠିକ୍ ଅଛି। କେଉଁ ପ୍ରକାରର ଅଛି? ଚାଲନ୍ତୁ ଦେଖିବା କେଉଁଠି ଅଛି, ଠିକ୍ ଅଛି। ଦେଖନ୍ତୁ, 2ରେ ଅଛି, 3ରେ ଅଛି, 4ରେ ଅଛି। କିନ୍ତୁ 4 କ'ଣ, 4ର କ'ଣ ଲାଗିବ କି ଏଠି? ଓଲଟା ଆଡ଼େ ଲାଗିବ। ଏଇଟା ତ ଲେଫ୍ଟ ସାଇଡ଼୍ରେ ଅଛି, 4 ଆଡ଼ରଟା ହେବନି। ଆମକୁ କ'ଣ ରାଇଟ୍ ସାଇଡ଼୍ର ଦରକାର, ମାନେ ଯେଉଁ ହାତରେ ଆମେ ଖାନା ଖାଉଛୁ ସେଇ ହାତରେ ଦରକାର, ହଁ ନା ନାହିଁ? ତ ଆମର 3 ନମ୍ବର ହେବ କି? ହେବ ନାହିଁ 3 ନମ୍ବର ମଧ୍ୟ, କାହିଁକି ନା ଏଠି ଟେଢ଼ା ଅଛି, ଦେଖିପାରୁଥିବେ। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର 2କୁ ଆପଣ ଲଗେଇଲେ ପୁରା ଫିଟ୍ ହେବ। ଚାଲନ୍ତୁ ସେମିତି ପ୍ରଶ୍ନ ନମ୍ବର 3 ଦେଖିବା। ପ୍ରଶ୍ନ ନମ୍ବର 3 କ'ଣ କହିଛି? ଏଠି ଉପରେ ଯେମିତି ଅଛି ତଳେ ମଧ୍ୟ ସେମିତି ହେବ। ସେମିତି କେଉଁ ପିସ୍କୁ ଲଗେଇଲେ ଆମର ଚିତ୍ର ସମ୍ପୂର୍ଣ୍ଣ ହେବ? ଦେଖନ୍ତୁ, ସବୁଠି କ'ଣ ସାଇଡ଼୍ରେ କର୍ଣ୍ଣରରେ ଏମିତି ଅଛି, ହଁ ନା ନାହିଁ? ଅଛି ନା ସେମିତି? ତଳେ ଦେଖିବା କେଉଁଠି ଅଛି। 1 ନମ୍ବର ହେଇପାରିବ କି? ହେଇପାରିବ ନାହିଁ, କାହିଁକିନା ତ୍ରିଭୁଜ ଅଛି ତଳେ, ଠିକ୍ ଅଛି। ଏବେ ବଞ୍ଚିଲା 2, 3, 4, ହଁ ନା ନାହିଁ? 4 ମଧ୍ୟ ହେବ ନାହିଁ, କାହିଁକି ନା ଏଠି ଏମିତି ଯେମିତି ଅଛି, ଏଠି ଏମିତି ଲାଗିବ ନା, ଏମିତି ଲାଗିବ ତ ନାଇଁ ସେଟା, ହଁ ନା ନାହିଁ? ତ 1 ଓ 4 ତ ହେବ ନାହିଁ। ଏବେ ବଞ୍ଚିଲା 2 ଓ 3।
ଦେଖନ୍ତୁ, 2ରେ ଗୋଟିଏ ମିଷ୍ଟେକ୍ ଅଛି। କ'ଣ ମିଷ୍ଟେକ୍ ଅଛି ଏଠି ଦେଖିପାରୁଥିବେ ଏଠି, ହଁ ନା ନାହିଁ? ଏମିତି ଡାଇରେକ୍ଟଲି ଅଛି, କିନ୍ତୁ ଏମିତି ହେବ କି? ଡାଇରେକ୍ଟଲି ହେବନି। ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ସରିଲା। ଆପଣଙ୍କୁ ଫାଷ୍ଟ ଦେଖିଦେବାର ଅଛି କେଉଁଟା ଠିକ୍ ହେବ ନାହିଁ, କେଉଁଟା ଲାଗିବ ନାହିଁ, ଅଟୋମେଟିକ୍ ଆପଣଙ୍କୁ ଆନ୍ସର୍ ମିଳିଯିବ, ହଁ ନା ନାହିଁ? ଚାଲନ୍ତୁ, ତାପରେ ଦେଖିବା ଆମେ କ'ଣ 4 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 4 ନମ୍ବର ପ୍ରଶ୍ନରେ ଏଠି ଏମିତି ଆସିବ, ହଁ ନା ନାହିଁ? ଆପଣ ନିଜେ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଓ ଏମିତି ଆସିବ, ହଁ ନା ନାହିଁ? ଚାଲନ୍ତୁ, ଫାଷ୍ଟ ଦେଖିବା କେଉଁଠି ଅଛି। ଦେଖନ୍ତୁ, 3 ନମ୍ବର ହେଇପାରିବ ନାହିଁ, ହଁ ନା ନାହିଁ? କାହିଁକି ନା ଏଟା ଓଲଟିଆ ଆଡ଼େ ଅଛି। ତାପରେ କେଉଁଟା ଆଉ ହେଇପାରିବ ନାହିଁ ସେଟାକୁ ଦେଖନ୍ତୁ। ଏବେ ବଞ୍ଚିଲା କ'ଣ? 1, 2, 4, ଆମର ଅପସନ୍ ଏତିକି ବଞ୍ଚିଲା, ହଁ ନା ନାହିଁ? ସେଇ ଭିତରେ ମଧ୍ୟ ଆମର 2 ନମ୍ବର ହେଇପାରିବ ନାହିଁ, ଠିକ୍ ଅଛି। କାହିଁକି? କାହିଁକି ନା ଏଠି ଆମର ଏମିତି ଅଛି, ହଁ ନା ନାହିଁ? ତ ଏମିତି ହେବ ନାହିଁ, ଠିକ୍ ଅଛି। ଆମର କେମିତି ହେବ? ଏମିତି ହେବ, ତାପରେ ଇଆଡ଼େ ଏମିତି ହେବ, ହଁ ନା ନାହିଁ? ହେବ ନା ହେବନି? ତ ଆମର କ'ଣ 2 ନମ୍ବର ବି ହେବ ନାହିଁ, 3 ନମ୍ବର ମଧ୍ୟ ହେବ ନାହିଁ। ତାପରେ ଏବେ ବଞ୍ଚିଲା କ'ଣ? 1 ଓ 4 ବଞ୍ଚିଲା। ଦେଖନ୍ତୁ, 1 ଓ 4ରେ ଟିକେ ଟିକେ ସମାନ ଲାଗୁଛି, ସେଥିପାଇଁ ଆମେ ଭଲସେ ଦେଖିବା, ଠିକ୍ ଅଛି, କେଉଁଟା ହେବ ଆମର ରାଇଟ୍ ଆନ୍ସର୍। ଦେଖିପାରୁଥିବେ, 1 ଓ 4ରେ ମଧ୍ୟ ଗୋଟିଏ ପାର୍ଥକ୍ୟ ଅଛି, ଏଠି ଦେଖିପାରୁଥିବେ ଏଠି, ହଁ ନା ନାହିଁ? ଦେଖନ୍ତୁ, ଏଇ ଦୁଇଟା ଭିତରେ, ଠିକ୍ ଅଛି। ତ 1 ନମ୍ବର ମଧ୍ୟ ହେବ ନାହିଁ। କାହିଁକି ହେବ ନାହିଁ? କାହିଁକି ଏଠି ଯଦି ଏମିତି କରିବା କ'ଣ ଫିଟ୍ ହେବ କି? ହେବ ନାହିଁ। ଆମର ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଜିନିଷକୁ ଆପଣ ଯଦି ଦେଖିବେ, ତେବେ ଆପଣ ଭଲସେ ଜାଣିପାରିବେ, ଠିକ୍ ଅଛି। ଚାଲନ୍ତୁ, ନେକ୍ସଟ ଦେଖିବା ଆମେ 5 ନମ୍ବର ପ୍ରଶ୍ନ, ଠିକ୍ ଅଛି। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ବହୁତ ଇଜି, କିଛି ଏତିକି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ଗୋଟିଏ କରି ଦେଖିବା। ଚାଲନ୍ତୁ, ଦେଖନ୍ତୁ, ଫାଷ୍ଟ ଦେଖିବା ଆମେ 2 ନମ୍ବର ହେଇପାରିବ କି? ହେଇପାରିବ ନାହିଁ। କାହିଁକି? କାହିଁକି ନା ଏଠି ଡାଇରେକ୍ଟଲି ଏମିତି ଏମିତି ଦେଇଛି, କିନ୍ତୁ ଏଠି ଆପଣ ଦେଖିପାରୁଥିବେ, ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ ଦୁଇଟି ନାହିଁ, ଏଟା ଆସିକି ଏଠି ଲାଗିଛି, ଠିକ୍ ଅଛି, ପୁରାପୁରି ଲାଗିନି, ଠିକ୍ ଅଛି, ଟିକେ ଲାଗିଛି, ତାପରେ ଆଉ ଏଠି ବାହାରିଛି, ହଁ ନା ନାହିଁ? ତାପରେ କ'ଣ? ତାପରେ ଯଦି ଆମେ 3 ନମ୍ବର ଦେଖିବା, ଠିକ୍ ଅଛି, 3 ନମ୍ବର ମଧ୍ୟ ହେଇପାରିବ ନାହିଁ। କାହିଁକି ହେଇପାରିବନି? ଏଠି ଦେଖିପାରୁଥିବେ, ଠିକ୍ ଅଛି, ଏଟା ଆସିକି ଏମିତି ତଳେ ଲାଗିଛି, କିନ୍ତୁ ଏଟା କ'ଣ ତଳେ ଲାଗିଛି କି? ଲାଗିନି, ଠିକ୍ ଅଛି। ସେଟା ପାଇଁ ଆମର 3 ନମ୍ବର ମଧ୍ୟ ହେଇପାରିବ ନାହିଁ। ତାପରେ ଦେଖିବା 4 ନମ୍ବର। 4 ନମ୍ବର ମଧ୍ୟ ଆସିକି ତଳେ ଲାଗିଛି, ହେଇପାରିବନି। ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍, ହଁ ନା ନାହିଁ? ଆପଣଙ୍କୁ ବାସ୍ ଦେଖିପାରୁଛି କେଉଁଟା ହେବ ନାହିଁ, ଅଟୋମେଟିକ୍ ବାହାରିଯିବ ଆପଣଙ୍କର। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ ଆପଣ ନିଜେ ମଧ୍ୟ ଡ୍ର କରିକି ଦେଖିପାରିବେ। ଦେଖନ୍ତୁ, ମୋର ଏଠି ଟିକେ ବଡ଼ ହେଇଯାଉଛି, ନହେଲେ ମୁଁ ଆପଣମାନଙ୍କୁ ଭଲସେ ଡ୍ର କରିକି ଦେଖେଇଥାନ୍ତି। ଦେଖନ୍ତୁ, ଏମିତି ଆପଣ ଡ୍ର କରିପାରିବେ, ହଁ ନା ନାହିଁ? ଏମିତି ଆପଣ ଡ୍ର କରିପାରିବେ ବିନ୍ଦାସଲି, ଠିକ୍ ଅଛି। ଦେଖନ୍ତୁ, ମୁଁ ଯେମିତି ଡ୍ର କରୁଛି, ଆପଣ ଏମିତି ଡ୍ର କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏମିତି କେଉଁଠି ଅଛି, ଠିକ୍ ଅଛି, ଯେଉଁ 6 ନମ୍ବରର କେଉଁଠି ଆଣିକି ଏମିତି ଯଦି ଲଗେଇଦେବା, ଠିକ୍ ହେବ। ଚାଲନ୍ତୁ, ଆମର 2 ନମ୍ବର ହେଇପାରିବନି। କାହିଁକି ହେଇପାରିବନି? ଦେଖନ୍ତୁ, କର୍ଣ୍ଣରରେ ଲାଗିନି, ଠିକ୍ ଅଛି, କର୍ଣ୍ଣରରେ ଲାଗିନାହିଁ, 2 ନମ୍ବର ହେଇପାରିବ ନାହିଁ। ତାପରେ ଦେଖିବା 4 ନମ୍ବର କ'ଣ ହେଇପାରିବ କି? 4 ନମ୍ବର ମଧ୍ୟ ହେଇପାରିବନି। କାହିଁକି? ଦେଖିପାରୁଥିବେ ଏଠି, ଠିକ୍ ଅଛି। ବାସ୍ ଏଠି ଖାଲି ଦେଖିବାର ଅଛି, ଆଉ କିଛି ନାହିଁ। 1 ଓ 3 ବଞ୍ଚିଲା, ହଁ ନା ନାହିଁ? 1 ମଧ୍ୟ ହେଇପାରିବ ନାହିଁ। କାହିଁକି ହେଇପାରିବନି? ଦେଖନ୍ତୁ, ଏଇଟା ରେଖା ଅଛି, ରେଖାର ଉପରଠୁ ଏଇଟା ପଳେଇ ଆସିଛି, ହଁ ନା ନାହିଁ? ତ 6ର କ'ଣ ବଞ୍ଚିଲା? 6ର ହେବ 3 ନମ୍ବର, 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖିବା ଆମେ 7 ନମ୍ବର ପ୍ରଶ୍ନ। ଦେଖନ୍ତୁ, 7 ନମ୍ବର ପ୍ରଶ୍ନ ମଧ୍ୟ ହେଇଛି। ଉପରେ ଯେମିତି ବନାଇଛି, ତଳେ ଆମକୁ ବାସ୍ ସେମିତି କରିଦେବାର ଅଛି, ହଁ ନା ନାହିଁ? ଚାଲନ୍ତୁ, ଆମେ କମ୍ପ୍ଲିଟ୍ କରିବା। କେଉଁଟା ଲଗାଇଲେ କମ୍ପ୍ଲିଟ୍ ହେବ? ଦେଖନ୍ତୁ, ତଳେ ଏଇଟା ଲାଗିଛି, ପୁରାପୁରି ଯାଇକି ଏଠି ଲାଗିଛି, ହଁ ନା ନାହିଁ? ତ କେଉଁଟା ଅଛି ଯେଉଁଟାକି ପୁରାପୁରି ଯାଇକି ଲାଗିଛି? ଦେଖନ୍ତୁ, 2 ନମ୍ବର ହେବ ନାହିଁ, 2 ନମ୍ବର ହେବନି, କାହିଁକିନା ଏଠିରୁ ଲାଗିଛି, ହଁ ନା ନାହିଁ? ତ 2 ନମ୍ବର ହେବ ନାହିଁ। ତାପରେ 3 ନମ୍ବର ଯଦି ଦେଖିବା, 3 ନମ୍ବର ମଧ୍ୟ ହେବ ନାହିଁ। କାହିଁକି? କାହିଁକି କର୍ଣ୍ଣରରୁ ଲାଗିଯାଇଛି ଏମିତି, ହଁ ନା ନାହିଁ? ତ 3 ନମ୍ବର ମଧ୍ୟ ହେବ ନାହିଁ। 4 ନମ୍ବର ତ ହେବ ହିଁ ନାହିଁ ବିଲକୁଲ ବି। ଅପସନ୍ରେ କ'ଣ ଅଛି? ଗୋଟେ ଅଛି ବଞ୍ଚିଲା, ଯେଉଁଟାକି 1 ନମ୍ବର ବଞ୍ଚିଲା, 1 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଯେଉଁ 8 ନମ୍ବର ପ୍ରଶ୍ନ ଦେଇଛି, 8 ନମ୍ବର ପ୍ରଶ୍ନରେ ଆପଣ ଫାଷ୍ଟ କ'ଣ ଦେଖିବେ? ଏଇ ଯେଉଁ ରେଖା ଅଛି, ଠିକ୍ ଅଛି, ରେଖା ମାନେ ଦେଖିପାରୁଥିବେ ନା? ତ ଏଇଟା କ'ଣ ହେବ? ଉପର ଆଡ଼େ ହେବ। କେଉଁ କେଉଁଠି ଅଛି? ଦେଖନ୍ତୁ, 1 ହେଇପାରିବନି, 2 ହେଇପାରିବନି, 3 ଓ 4 ଭିତରେ ଏବେ ସମ୍ଭାବନା ଅଛି, ଠିକ୍ ଅଛି। 3 ଓ 4 ଭିତରେ ସମ୍ଭାବନା ଅଛି। ଦେଖିପାରୁଥିବେ, ଗୋଲ ତାପରେ ଦେଇଛି ରେଖା, ଗୋଲ ତାପରେ ଦେଇଛି ରେଖା। 8ର ହେବ କେତେ? 4 ନମ୍ବର ହେବ ରାଇଟ୍ ଆନ୍ସର୍।
ବୁଝିପାରିଲେ ନା ବୁଝିପାରିଲନି? ଠିକ୍ ଅଛି, ବାସ୍ ଦେଖିବାର ଖେଳ ଏଠି, ଆଉ କିଛିର ନାହିଁ। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ହେଉଛି ଆମର, 9 ନମ୍ବର ଅଛି ଭୁଲ। ଠିକ୍ ଅଛି, 9 ନମ୍ବରର ଉତ୍ତର ଅଛି ଭୁଲ। କାହିଁକି? ଦେଖନ୍ତୁ, ଏଠି 3 ନମ୍ବର ତ ହେଇପାରିବନି, ହଁ ନା ନାହିଁ? ଦେଖନ୍ତୁ, 1 ହେଇପାରିବନି, ରେଖା ଅଛି। 2 ହେଇପାରିବନି, ରେଖା ଅଛି। କାହିଁକିନା କେଉଁଠି ତ ରେଖା ନାହିଁ ନା। ଆପଣ ଦେଖିପାରୁଥିବେ, ଏଠି ରେଖା ଅଛି କି? ଏଠି ବି ରେଖା ନାହିଁ କି ଏଠି ବି ରେଖା ନାହିଁ। 4 ନମ୍ବରରେ ମଧ୍ୟ ରେଖା ଦେଇଦେଇଛି, 3ଟାରେ ରେଖା ଦେଇଦେଇଛି। ଠିକ୍ ଅଛି, ଆକ୍ଚୁଆଲି 3 ହେବାର କଥା, କିନ୍ତୁ 3 କାହିଁକି ହେବ ନାହିଁ? କାହିଁକି ଖାଲି ଗୋଟିଏ ଜିନିଷ ଦେଇଛି ନା ଏମିତି। ଦେଖନ୍ତୁ, ଏ କଳା ତ ଦେଇନି ଏମିତି ଗୋଲର, ହଁ ନା ନାହିଁ? ତ ରଙ୍ଗ କୋଶ୍ଚିନ୍, କୋଶ୍ଚିନ୍ ହିଁ ଭୁଲ ଅଛି 9 ନମ୍ବର ପ୍ରଶ୍ନ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 10 ନମ୍ବର ପ୍ରଶ୍ନ। ଯଦି ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଆପଣ ଦେଖିଲେ, ଗ୍ୟାରେଣ୍ଟି ଭିଡ଼ିଓ ଆପଣଙ୍କୁ ଟିକେ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋତେ ଜଣାନ୍ତୁ କମେଣ୍ଟରେ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ 10 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 10 ନମ୍ବର ପ୍ରଶ୍ନ ମଧ୍ୟ ଆପଣ ଧ୍ୟାନରେ ଦେଖନ୍ତୁ, ଉପରେ ଯେମିତି ଅଛି ତଳେ ମଧ୍ୟ ସେମିତି ହେବ। ଚାଲନ୍ତୁ, ଫାଷ୍ଟ ଏମିତି ହେବ, ହଁ ନା ନାହିଁ? ତାପରେ ଏଇଟା ହେବ, ଏମିତି ହେବ ନା ନାହିଁ? ଚାଲନ୍ତୁ, ଇଆଡ଼େ ରାଇଟ୍ ସାଇଡ଼୍ ଆଡ଼େ କେଉଁଟା ମୁହଁ କରିଛି ଫାଷ୍ଟ ସେଇଟା ଦେଖନ୍ତୁ। 1 କରିଛି, 3 କରିଛି, 4 କରିଛି, 2 ତ ହେବ ହିଁ ନାହିଁ, ହଁ ନା ନାହିଁ? ତାପରେ 1, 3, 4ରେ ମଧ୍ୟ ଦେଖନ୍ତୁ ଆପଣ, କ'ଣ ନା ଛୋଟିଆ ଛୋଟିଆ ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଅଛି ଆପଣ ଭଲସେ ଦେଖନ୍ତୁ ଏଠି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏଠି ତାପରେ ଏଟା ମଧ୍ୟ ବହୁତ ବଡ଼ ଅଛି। ମୁଁ ଯେଉଁଠି ଗୋଲ ବୁଲେଇଛି ଦେଖନ୍ତୁ, ଏଟା ବହୁତ ବଡ଼ ଅଛି। ତ 1 ନମ୍ବର ତ ହେବ ନାହିଁ, 2 ନମ୍ବର ତ ହେବ ନାହିଁ, 3 ଓ 4 ଭିତରେ ରହିଲା ଏବେ। ଠିକ୍ ଅଛି, 3 ଓ 4 ଭିତରେ ରହିଲା ଆମର ଅପସନ୍ ନମ୍ବର। ଅପସନ୍ ନମ୍ବର 4 ଦେଖନ୍ତୁ ବହୁତ ଛୋଟ ଅଛି, ହଁ ନା ନାହିଁ? ତ ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 10ର କେତେ ହେବ? 3। ଠିକ୍ ଅଛି, ଓବିୟସଲି ଟିକେ ସମାନ ଦେଇଛି, ବଟ୍ 4ରେ ଦେଖନ୍ତୁ ଟିକେ ଛୋଟ ଦେଇଛି, ହଁ ନା ନାହିଁ? ତାପରେ 11 ନମ୍ବର ଦେଖିବା। ଦେଖନ୍ତୁ, ଏଠି ଏମିତି ହେଇଛି ଓ ଏମିତି ଏମିତି ଅଛି, ହଁ ନା ନାହିଁ? ମାନେ ଏଠି କେମିତି ହେବ? ଏଠି କେମିତି ହେବ? ଏଠି ମଧ୍ୟ ଏମିତି ହେବ, ହଁ ନା ନାହିଁ? ଏମିତି ଲାଗିବ, ଆରାମସେ ଆରାମସେ ଜାଣିପାରୁଥିବେ। ଠିକ୍ ଅଛି, ଦେଖନ୍ତୁ, 1 ନମ୍ବର ହେବ କି? ହେବ ନାହିଁ, ତିନିଟି ଗାର ଅଛି। 2 ନମ୍ବର ହେବ କି? ହେବ ନାହିଁ। କାହିଁକି ହେବ ନାହିଁ? ଦେଖନ୍ତୁ, ଏଠି ଲାଗିକି ବାହାରିଛି, ହଁ ନା ନାହିଁ? ତାପରେ 4 ନମ୍ବର ତ ହେବ ହିଁ ନାହିଁ, କାହିଁକିନା ରେଖା ଆସିକି ଏଠି ଲାଗିବାର କଥା, ରେଖା ଉଲ୍ଟା ଜାଗାରେ ଲାଗିଛି। ବଞ୍ଚିଲା କ'ଣ? 3। ତ 11ର ହେବ 3 ନମ୍ବର ରାଇଟ୍ ଆନ୍ସର୍। ବୁଝିପାରିଲ? ଛୋଟିଆ ଛୋଟିଆ ଡିଫରେନ୍ସ ବାସ୍। ତାପରେ 12 ନମ୍ବର ଦେଖିବା। 12 ନମ୍ବର କ'ଣ? ଦେଖନ୍ତୁ, ଫୁଲ ବନା ହେଇଛି। ଠିକ୍ ଅଛି, ତ ଆସିଲେ କମ୍ପ୍ଲିଟ୍ ହେବ। ମାନେ ଦେଖନ୍ତୁ, ଏମିତି ଲାଗିବ, ଏଇଟା ଗୋଲ ହେବ। ଠିକ୍ ଅଛି, ତାପରେ ଦେଖିପାରୁଥିବେ ଏମିତି ଲାଗିବ, ହଁ ନା ନାହିଁ? ଏମିତି ଲାଗିବ। ତାପରେ ମଧ୍ୟ ଅଛି, କ'ଣ ଅଛି ନା ଏଠି ଆସିକି ଲାଗିବ ଏମିତି, ହଁ ନା ନାହିଁ? ଏଇ ଫୁଲ ବନିବ ଏମିତି, ହଁ ନା ନାହିଁ? ଦେଖନ୍ତୁ କେଉଁଠି ଅଛି ଆମର। 1 ନମ୍ବର ହେବ ନାହିଁ, କାହିଁକି? ଏଇଟା ଅଛି ଉଲ୍ଟା ଆଡ଼େ, ହଁ ନା ନାହିଁ? 2, 3, 4 ମଧ୍ୟରେ ହେବ। 2, 3, 4 ମଧ୍ୟରେ ମଧ୍ୟ ଦେଖନ୍ତୁ ଆମର 2 ନମ୍ବର ହେବ ନାହିଁ। କାହିଁକି ହେବ ନାହିଁ? ଦେଖନ୍ତୁ, ଏଠି ଆମର ଗୋଲ ହିଁ ନାହିଁ ଏଠି ଯେଉଁଠି ମୁଁ ଗାର ଦେଉଛି। ତାପରେ 3 ନମ୍ବର ଓ 4 ନମ୍ବରରେ ଏଠି ଅଛି। 3 ନମ୍ବର ଦେଖନ୍ତୁ, 3 ନମ୍ବର, 3 ନମ୍ବର ମଧ୍ୟ ହେବ ନାହିଁ। କାହିଁକି? ଦେଖନ୍ତୁ, ଏଠି ଗାର ଦେଇଛି, ଏଠି କ'ଣ କିଛି ଗାର ଅଛି କି? ନାହିଁ, ହଁ ନା ନାହିଁ? ତ 4 ନମ୍ବର ହେବ ରାଇଟ୍ ଆନ୍ସର୍। କେତେ? 12ର 4 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି 13 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 13 ନମ୍ବର ପ୍ରଶ୍ନ, ଛୋଟିଆ ଛୋଟିଆ ଜିନିଷକୁ ବାସ୍ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି। ଦେଖନ୍ତୁ, କଣ୍ଟା ଗୋଟେ ଅଛି, ଏମିତି ଯାଇଛି, ହଁ ନା ନାହିଁ? ତାପରେ ଇଆଡ଼େ କଣ୍ଟା ଅଛି, ଏମିତି ଯାଇଛି। ତ ଏହାର ଓଲଟା ଦେଖନ୍ତୁ, ଏହାର ଓଲଟା ଅଛି ଇଆଡ଼େ, ହଁ ନା ନାହିଁ? ଠିକ୍ ଅଛି, ଏହାର ଓଲଟା ଅଛି ଇଆଡ଼େ, ମାନେ କ'ଣ ହେବ? ଏହାର ଯେଉଁ ଓଲଟା ଅଛି ଇଆଡ଼େ ହେବାର କଥା। ଓଲଟା ମାନେ କ'ଣ? ଏମିତି ହେବ, ହଁ ନା ନାହିଁ? ଏମିତି କେଉଁଠି ଅଛି? 1 ନମ୍ବରରେ ଅଛି। 1 ନମ୍ବର ହିଁ ରାଇଟ୍ ହେବ। ସରିଲା। ବୁଝିପାରିଲେ ନା ବୁଝିପାରିଲେନି? ଆଉ ତାପରେ କେଉଁଠି ତ ମିଶୁ ହିଁ ନାହିଁ, ହଁ ନା ନାହିଁ? ଛୋଟିଆ ଜିନିଷରେ ଆପଣଙ୍କର ଆନ୍ସର୍ ବାହାରିଗଲା। ତାପରେ 14 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 14 ନମ୍ବର ପ୍ରଶ୍ନ ଆପଣ ଏଠି ନିଜେ ବନେଇ ଦେଲେ ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ବନେଇ ଦେଉଛି ଏଠି, ହେଲା। ମୁଁ ଆପଣମାନଙ୍କୁ ବନେଇ ଦେଉଛି ବେଷ୍ଟ ହିସାବରେ। ଠିକ୍ ଅଛି, 1 ମିନିଟ୍। ଏଠି ମୁଁ ଆପଣମାନଙ୍କୁ ଭଲ ହିସାବରେ ବନେଇ ଦେଉଛି। ଠିକ୍, ଦେଖନ୍ତୁ, ଏଠି ଗୋଲ ଅଛି, ଗୋଲ ଗୋଲ ଉପରେ ଦୁଇଟି ଗୋଲ ଅଛି, ଦେଖିପାରୁଥିବେ। ଠିକ୍ ଅଛି, ତାପରେ ସବୁ କର୍ଣ୍ଣରରେ କ'ଣ ଅଛି? କ୍ରସ୍ ଅଛି। ଆପଣ କ୍ରସ୍ ଚିହ୍ନ ଦେଇଦେଲେ। ଦେଖନ୍ତୁ, ଏଠି ଦୁଇଟି ଦୁଇଟି ତ୍ରିଭୁଜ ଅଛି, ଆପଣ ଏଠି ଗୋଟିଏ ତ୍ରିଭୁଜ ବନେଇଦେଲେ, ସରିଲା। ଏବେ ଦେଖନ୍ତୁ, ମ୍ୟାଚ୍ କରନ୍ତୁ କେଉଁଠି ଅଛି। ତଲେ ଗୋଲ ଲେଫ୍ଟ ସାଇଡ଼୍ରେ କେଉଁଠି ଅଛି? 1 ନମ୍ବରରେ ଅଛି, 3 ନମ୍ବରରେ ଅଛି, 4 ନମ୍ବରରେ ଅଛି, ହଁ ନା ନାହିଁ? ତାପରେ ତଳେ ତଳେ ଗୁଣନ ଚିହ୍ନ କେଉଁଠି ଅଛି? 1 ନମ୍ବରରେ ନାହିଁ, ହେବ ନାହିଁ। କେଉଁଠି ଅଛି? 2, 2 ମଧ୍ୟ ହେବ ନାହିଁ, କାହିଁକି ନା ଏଠି ତ ଗୋଲ ହିଁ ନାହିଁ ନା, ହଁ ନା? 2 ନମ୍ବର ବି ହେବ ନାହିଁ। 3 ଓ 4 ବଞ୍ଚିଲା, ଯେଉଁଠିକି ଗୋଲ ଓ ଏଠି ଗୋଲ ମଧ୍ୟ ଅଛି, ଏଠି ଗୁଣନ ମଧ୍ୟ ଅଛି, ଏଠି ଗୋଲ ମଧ୍ୟ ଅଛି, ଏଠି ଗୁଣନ ମଧ୍ୟ। 4 ନମ୍ବରରେ ଦେଖନ୍ତୁ, ତ୍ରିଭୁଜ ଓଲଟା ଅଛି, ହଁ ନା ନାହିଁ? ତ 3 ନମ୍ବର ହେବ ରାଇଟ୍ ଆନ୍ସର୍। ସରିଲା, ବାସ୍ ଛୋଟିଆ ଛୋଟିଆ ଜିନିଷ ଦେଖିବାର ଅଛି। ତାପରେ 15 ନମ୍ବର ପ୍ରଶ୍ନ ଦେଖନ୍ତୁ। 15 ନମ୍ବର କ'ଣ? ଏଆଡ଼େ ଯଦି ଏମିତି ଏମିତି ଦେଇଛି ନା, ଠିକ୍ ଅଛି। ଏବେ କ'ଣ ହେବ? ତାର ଓଲଟିଆ ହେବ, ହଁ ନା ନାହିଁ? ବାସ୍ ଚାରିଟା, ବାସ୍ ଏତିକି ହିଁ ଦେଖିବାର ଅଛି, ଆଉ କିଛି ନାହିଁ। ଠିକ୍ ଅଛି। କେଉଁଟା ହେବ ଆମର ରାଇଟ୍ ଆନ୍ସର୍? 15ର 1 ହେବ ରାଇଟ୍ ଆନ୍ସର୍, ହଁ ନା ନାହିଁ? ସରିଲା। 2 ନମ୍ବର ତ ହେବ ନାହିଁ, ଉଲ୍ଟିଆ ଅଛି। 3 ନମ୍ବର ତ ହେବ ନାହିଁ, ଉଲ୍ଟିଆ ଅଛି। 4 ନମ୍ବରରେ ତ ତିନିଟି ରେଖା ଅଛି, ହଁ ନା ନାହିଁ? ତ 15ର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ହିସାବରେ ବୁଝିପାରିଥିବେ। ଯେଉଁମାନେ ପୂର୍ବ ଭିଡ଼ିଓ ମାନେ ଦେଖିନାହାନ୍ତି ନା, ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ। ଗଣିତକୁ ବହୁତରୁ ବହୁତ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଆଉ ବହୁତ ଜଲ୍ଦି ଆମର ଆଜି ନହେଲେ କାଲି ଆମର ସରଳ ଶୁଦ୍ଧ କଷାର ଭିଡ଼ିଓ ପଳେଇ ଆସିବ, ଠିକ୍ ଅଛି। ସରଳ ଶୁଦ୍ଧ କଷା ଯେଉଁଟାକି ଆପଣମାନଙ୍କୁ ଲାଗେ ବହୁତ କଷ୍ଟ, କିନ୍ତୁ କିଛି କଷ୍ଟ ନାହିଁ। ଆପଣ ନିଜେ ଫର୍ମୁଲା ବନାଇବେ, ମୁଁ ଆପଣଙ୍କୁ ଏମିତି ଟ୍ରିକ୍ କହିବି ଓ ଆପଣ ନିଜେ କୋଶ୍ଚିନ୍କୁ କରିବେ, ଠିକ୍ ଅଛି। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all.